ବାରିପଦା ସହର ହେବ ଆବର୍ଜନା ମୁକ୍ତ। ଜିଲ୍ଲା ପ୍ରଶାସନର ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଏବେ ସହରରେ ଦେଖିବାକୁ ମିଳିବନି ଖୋଲା ଜାଗାରେ ଆବର୍ଜନା କିମ୍ବା ରାସ୍ତାଘାଟରେ ଅପରିଷ୍କାର। ମୟୂରଭଞ୍ଜ ପ୍ରଶାସନ ଓ ବାରିପଦା ପୌର ପରିଷଦ ତରଫରୁ ଜିଲ୍ଲାର ସଦର ମହକୁମା ବାରିପଦାର ରଘୁନାଥପୁରଠାରେ ଖୋଲାଯାଇଛି ବର୍ଜ୍ୟବସ୍ତୁ ପୁନରୁଦ୍ଧାର କେନ୍ଦ୍ର। ଏହାକୁ ଆନୁଷ୍ଠାନିକ ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉଦ୍ଘାଟନ କରିଛନ୍ତି। ଏଠାରେ ସହରର ପ୍ରତ୍ୟେକ ୱାର୍ଡରୁ ସଂଗ୍ରହ କରାଯାଉଥିବା ଉଭୟ ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରାଯାଇ ଏହାର ପୁନରୁଦ୍ଧାର କରାଯିବ। ଓଦା ବର୍ଜ୍ୟବସ୍ତୁର ଖତ ପ୍ରସ୍ତୁତ କରାଯାଇ ଚାଷୀଙ୍କୁ ଯୋଗାଇ ଦିଆଯିବ ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ ପୁନର୍ବ୍ୟବହାର ଉପଯୋଗୀ କରାଯିବ। ଏହାଦ୍ୱାରା ସହରର ସୁନ୍ଦର ସବୁଜ ପରିବେଶ ହେବା ସହ ବେକାର ଯୁବକ ଯୁବତୀ ରୋଜଗାରକ୍ଷମ ହେବେ ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସୂଚନା ଦେଇଛନ୍ତି।
ଆଜି ଆମେ ଏଠି ମେଟେରିଆଲ ରିକଭରି ସେଣ୍ଟର ଇନାଗୁରେଟ୍ କରିଛୁ। ସେଥିରେ ଯେତେ ବି ୱେଷ୍ଟ କଲେକ୍ଟ ହେଉଛି ଏରିଆରେ, ସେଥିରେ ଡ୍ରାଇ ୱେଷ୍ଟକୁ ଅଲଗା ଅଲଗା କରାଯିବ, ଯେଉଁ ଶୁଖା ୱେଷ୍ଟ ଅଛି। ଆଉ ଆମର ଚେଷ୍ଟା ରହୁଛି କୌଣସି ବି ୱେଷ୍ଟକୁ ଆମେ କେଉଁଠି ପକାଇବାନି, ସବୁ ୱେଷ୍ଟକୁ ୟୁଜ୍ କରିବା କେଉଁ ନା କେଉଁ ଜରିଆରେ। ଯେମିତିକି ପ୍ଲାଷ୍ଟିକକୁ ଆମେ ରିସାଇକେଲ କରିବା, ଆଉ ଯାହା ଯାହା ଜିନିଷ ରହୁଛି, ଗ୍ଲାସ୍ ଅଛି, ଏସବୁକୁ ରିସାଇକେଲ କରିବା। ଆଉ କିଛି ଜିନିଷକୁ ଆମେ ଫ୍ୟାକ୍ଟ୍ରି ଗୁଡ଼ାକୁ ପଠାଇଦେବା, ସେଥିରେ ସେଟା ୟୁଜ୍ ହେବ ସିମେଣ୍ଟ ଫ୍ୟାକ୍ଟ୍ରିରେ। ଆଣ୍ଡ ସବୁ ଜିନିଷକୁ ଆମେ କେଉଁ ନା କେଉଁ ପ୍ରକାରରେ ୟୁଜ୍ କରିବା। ଆଉ ଯେଉଁ ଓଦା ୱେଷ୍ଟ ରହୁଛି, ତା ପାଇଁ ଏଇଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଇଛି। ସେଥିରେ ଖତ ତିଆରି ଆମେ କରୁଛୁ ଓଦା ୱେଷ୍ଟକୁ ନେଇକରି, ତାକୁ ପ୍ରୋସେସ୍ କରିକି। ସୋ ଆମର ଚେଷ୍ଟା ରହୁଛି କୌଣସି ୱେଷ୍ଟ କେଉଁଠି ପକାଯିବନି, ଓଦା ୱେଷ୍ଟକୁ ଖତ କରାଯିବ, ଶୁଖା ୱେଷ୍ଟକୁ ରିସାଇକେଲ କରାଯିବ। ଆଣ୍ଡ ଏଇ ଜରିଆରେ ଆମେ ଆଶା କରୁଛୁ କି ବାରିପଦା ସହରରେ ଆହୁରି କ୍ଲିନଲିନେସ୍ ହେବ ଆଣ୍ଡ କୌଣସି ଡମ୍ପିଂ ୟାର୍ଡ ହେବନି। ସବୁ ୱେଷ୍ଟକୁ ଆମେ ରିସାଇକେଲ କରିବା ଆଉ ଯେଉଁ ଖତ ତିଆରି ହେଉଛି, ସେଇଟା ମ୍ୟାନ୍ୟୁର ହିସାବରେ ଆମେ ୟୁଜ୍ କରିପାରିବା। ଆମ ବ୍ୟାକ୍ ୟାର୍ଡ଼ରେ କି ଆମେ ଯେଉଁଠି ବି କିଛି ଚାଷ କରାହେଉଛି, ପରିବା ଚାଷ କରାହେଉଛି, ସେଥିରେ ୟୁଜ୍ କରାଯିବ। ତ ୱେଷ୍ଟକୁ କେମିତି ଆମେ ୟୁଜଫୁଲ୍ କରିପାରିବା, ତା ପାଇଁ ଏସବୁ ବ୍ୟବସ୍ଥା କରା।
ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।